ବିଧାନସଭାରେ ଗୃହ ବିଭାଗର ଶ୍ୱେତପତ୍ର ପ୍ରକାଶ। ରାଜ୍ୟରେ ଦିନକୁ 9 ଜଣ ହେଉଛନ୍ତି ଦୁଷ୍କର୍ମର ଶିକାର। ପ୍ରତି ମାସରେ ବଢୁଛି ଡକାୟତି, ହେଉଛନ୍ତି 45 ଜଣ ଶିକାର। 2020 ତୁଳନାରେ ଦୁଷ୍କର୍ମ ଓ ଡକାୟତି ବଢ଼ିବାରେ ଲାଗିଛି। ରାଜ୍ୟରେ ଦିନକୁ 9 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ଏମିତି ଉଦ୍ବେଗଜନକ ତଥ୍ୟ ମିଳିଛି ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା 2021 ଶ୍ୱେତପତ୍ରରୁ। କେବଳ ଏତିକି ନୁହେଁ, ଡକାୟତି ମାମଲା ବି ଚିନ୍ତାଜନକ। ପ୍ରତି ମାସରେ ରାଜ୍ୟରେ 45 ଜଣ ଡକାୟତିର ଶିକାର ହେଉଛନ୍ତି। 2020 ତୁଳନାରେ ଦୁଷ୍କର୍ମ ଓ ଡକାୟତି ମାମଲା ବଢ଼ିଛି। ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ତାହା ପୂର୍ବରୁ କାଲି ସନ୍ଧ୍ୟାରେ ବିଭାଗ ପକ୍ଷରୁ ଶ୍ୱେତପତ୍ର ଜାରି ହୋଇଛି। ରାଜ୍ୟରେ 2020ରେ 2984 ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 3327ରେ ରହିଛି। ପଞ୍ଜୀକୃତ ହୋଇଥିବା ଏହି ମାମଲା ମଧ୍ୟରୁ 3244 ସତ୍ୟ ମାମଲା ଅଟେ। ତାହା ମଧ୍ୟରୁ ବର୍ଷ ଶେଷ ସୁଦ୍ଧା 2335 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି 2020ରେ 514 ଡକାୟତି ମାମଲା ରୁଜୁ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 552ରେ ପହଞ୍ଚିଛି। ଶ୍ୱେତପତ୍ରରେ ଦିଆଯାଇଥିବା ସୂଚନା ଅନୁଯାୟୀ 2021 ମସିହାରେ ଓଡ଼ିଶାରେ ମୋଟ 1,55,420ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। ଏହା ମଧ୍ୟରେ ରହିଛି 1394ଟି ହତ୍ୟା, 552ଟି ଡକାୟତି, 2826 ଲୁଣ୍ଠନ, 5133 ସିନ୍ଧି ଚୋରି, 13,024 ଚୋରି, 5138 ପ୍ରତାରଣା, 2220 ଦଙ୍ଗା, 3327 ଦୁଷ୍କର୍ମ, 10,983 ମୋଟରଯାନ ଦୁର୍ଘଟଣା ଓ 1,10,823 ଅନ୍ୟାନ୍ୟ ମାମଲା। ଏହି ମଧ୍ୟରୁ 1,49,232ଟି ମାମଲା ସତ୍ୟ ଉପରେ ଆଧାରିତ। ବର୍ଷ ଶେଷ ସୁଦ୍ଧା ମୋଟ 1,06,283ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସୂଚନାଯୋଗ୍ୟ, 2020ରେ ଧର୍ତ୍ତବ୍ୟ ଅପରାଧ ମାମଲା ସଂଖ୍ୟା ଥିଲା 1,34,230। ଯୌତୁକ ଜନିତ ମାମଲା ମଧ୍ୟ ଚିନ୍ତାଜନକ ରହିଛି। 2020ରେ 4088 ମାମଲା ରୁଜୁ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 5080 ରହିଛି। ଏହା ମଧ୍ୟରୁ 3707 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 298ଟି ଯୌତୁକ ଜନିତ ହତ୍ୟା ମାମଲା ମଧ୍ୟରୁ 181ଟି ଚାର୍ଜସିଟ୍ ଦାଖଲ ହୋଇଛି। 129ଟି ଯୌତୁକ ଜନିତ ଆତ୍ମହତ୍ୟା ମାମଲା ମଧ୍ୟ ରୁଜୁ ହୋଇଛି। ସେହିପରି 2020 ତୁଳନାରେ ରାଜ୍ୟରେ ଲୁଣ୍ଠନ ମାମଲା ମଧ୍ୟ ବଢ଼ିଛି। 2021ରେ 2037ଟି ସାଇବର ଅପରାଧ ମଧ୍ୟ ରୁଜୁ ହୋଇଛି। ତାହା ମଧ୍ୟରୁ 307 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହି ମାମଲାଗୁଡ଼ିକରେ 542 ଜଣ ଅପରାଧୀ ସମ୍ପୃକ୍ତ ଥିବାବେଳେ 425 ଜଣ ଅପରାଧୀଙ୍କୁ ରାଜ୍ୟ ଭିତରୁ ଓ ବାହାରୁ ଗିରଫ କରାଯାଇଛି। ମାଓବାଦୀ କାର୍ଯ୍ୟକଳାପ ସମ୍ପର୍କରେ ଶ୍ୱେତପତ୍ରରେ କୁହାଯାଇଛି, 2021ରେ ମାଓ କାର୍ଯ୍ୟକଳାପ ସାମଗ୍ରିକ ଭାବେ ନିୟନ୍ତ୍ରଣାଧୀନ ଅଛି। ମାଓବାଦୀ ପ୍ରଭାବିତ 10ଟି ଜିଲ୍ଲା ମଧ୍ୟରୁ ପ୍ରଭାବୀ ଢଙ୍ଗରେ ପୋଲିସ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଓ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲା ସମେତ ଅଧିକାଂଶ ଅଞ୍ଚଳର ପରିସ୍ଥିତିରେ ଉଲ୍ଲେଖନୀୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ଏହି ବର୍ଷ ମାଓବାଦୀମାନଙ୍କ ସହିତ ସଂଗଠିତ 21ଟି ଗୁଳି ବିନିମୟ ଘଟଣା ରାଜ୍ୟରେ ମୋଟ 28ଟି ଘଟଣା ଘଟିଛି। ଏଥିରେ 2 ଜଣ ସାଧାରଣ ବ୍ୟକ୍ତି ପ୍ରାଣହାନି ହୋଇଥିଲା ଓ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ପୋଲିସ ସହ ପୃଥକ ପୃଥକ ଗୁଳି ବିନିମୟ ଘଟଣାରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣଙ୍କୁ ଗିରଫ କରାଯାଇଥିଲା। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। କରୋନା ମହାମାରୀ ପରିପ୍ରେକ୍ଷୀରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ମାର୍ଗଦର୍ଶିକା ଉଲ୍ଲଂଘନକାରୀକୁ ଗିରଫ କରାଯାଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଚାରୁ ରୂପେ ପୋଲିସ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି ବୋଲି ଶ୍ୱେତପତ୍ରରେ କୁହାଯାଇଛି। ଭୁବନେଶ୍ୱରରୁ ସରୋଜଙ୍କ ସହ ରଶ୍ମିତାଙ୍କ ରିପୋର୍ଟ, ମହାବାର୍ତ୍ତା ଲାଇଭ୍।